ମୁଁ ଜାଣିଛି ମୋ ଷ୍ଟୋରି ଶୁଣି ପୁଅମାନେ ପ୍ୟାଣ୍ଟ ଆଉ ଝିଅମାନେ ଚଡ଼ି ଖୋଲି ସାରିଥିବେ। କାହିଁକିନା ଷ୍ଟୋରି ଶୁଣିବା ବେଳେ ବାଣ୍ଡକୁ କଟଅଫ୍ କରି ଆଉ ବିଆରେ ଆଙ୍ଗୁଠି ନ ଗେଞ୍ଜିଲେ ଷ୍ଟୋରିର ମଜା ଆସିବନି। ମୁଁ ମାନି ଅପାକୁ କେମିତି ନବମ ଶ୍ରେଣୀରେ ପଢ଼ିବା ବେଳେ ଗେହୁଥିଲି, ସେ ଷ୍ଟୋରି ତ ଆପଣମାନେ ଶୁଣି ସାରିଥିବେ। ଥରେ ବାଣ୍ଡକୁ ବିଆ ଆଉ ବିଆକୁ ବାଣ୍ଡଟେ ମିଳିଗଲା, ସେ ମଜା ନିଆରା। ଆଉ ସେ ଯୋଡ଼ି ବି ଜମିଯାଏ। କେହି କାହାକୁ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। ମାନି ଅପାକୁ ତୋଟାରେ ଗେହିବା ଦିନଠାରୁ ଆମ ଭିତରେ ନିଘନ ସମ୍ପର୍କ ଗଢ଼ି ଉଠିଥିଲା। ମୋତେ ଦିନଟେ ନ ଦେଖିଲେ ମାନି ଅପା ମନ ମାରି ବସେ। ଏମିତିକି ମେନ୍ସ ଟାଇମରେ ମୁଁ ମାନି ଅପାର ଦୁଧ ଚୁଚୁମେ ଆଉ ମାନି ଅପା ମୋ ବାଣ୍ଡକୁ ହଲାଏ। ପ୍ରତି ସପ୍ତାହରେ ଆମର 2-3 ଥର ଗେହାଗେହି ହେବା ନିଶ୍ଚିତ। ଏମିତିରେ ଘରେ ଲୋକ ଥିଲେ ବି ଟିକେ ସାଇଡ଼୍ ହୋଇ ମାନି ଅପା ମୋ ବାଣ୍ଡକୁ ଚିମୁଡ଼ି ଦିଏ ଆଉ ମୁଁ ତା ଦୁଧକୁ ଦଳିଦିଏ। ଏମିତି ଆମର ଗେହାଗେହି ପର୍ବ ଚାଲିଥାଏ। ହେଲେ ସବୁବେଳେ ମାନି ଅପାକୁ ଗେହାଗେହି ମୋ ବାଣ୍ଡ ଥବରା ହୋଇଯାଇଥାଏ। ଆଉ ଗୋଟେ ବିଆ ପୋଖରୀରେ ବୁଡ଼ ମାରିବାକୁ ମୋ ବାଣ୍ଡ ଖାଲି ହଙ୍କ ହଙ୍କ ହେଉଥାଏ। ସେତେବେଳକୁ ମୋ ଦଶମ ପରୀକ୍ଷା ସରିଥାଏ। ମାନି ଅପାକୁ ଗେହି ଗେହି ମୋ ବାଣ୍ଡ ବି ଟାଣୁଆ ହୋଇଯାଇଥାଏ। ସାଇଜ୍ ବି ଆହୁରି ଇଞ୍ଚେ ବଢ଼ିଯାଇଥାଏ। ହେଲେ ସୁଯୋଗ ମିଳୁନଥିଲା। କିନ୍ତୁ ଖୁଦୁରୁକୁଣୀ ବେଳେ ସେମିତି ଏକ ସୁଯୋଗ ଆସିଥିଲା। ଖୁଦୁରୁକୁଣୀ ବେଳେ ଆମେ ରାତି ଅଧରୁ ଉଠି ଫୁଲ ତୋଳି ଯାଉ। ଏ ମଉକାରେ ମାନି ଅପାର ମୋର ଫୁଲ ତୋଳା କମ୍ ଦୁଧ ଚିପା ଅଧିକ ହୁଏ। ଏମିତିକି ଫୁଲ ତୋଳିବା ବେଳେ ଟଗର ଗଛ ମୂଳରେ ମାନି ଅପା ବିଆରେ ମୁଁ ହାତ ପୂରେଇ ସଲସଲ କରେ। ମାନି ଅପାର ମୋର ସବୁବେଳେ ଗୋଟେ ବଡ଼ ଝଙ୍କାଳିଆ ଟଗର ଗଛ ମୂଳକୁ ଫୁଲ ତୋଳିବା ବାହାନାରେ ଯାଉ। ଶନିବାର ରାତିରେ ଆମେ ଦିହେଁ ଠରାଠରି ହୋଇ ଚାଲିଲୁ। ମୁଁ କହିଲି, ମାନି ଅପା ତୁ ଆଗ ଚାଲ, ମୁଁ ଯାଇ ପହଞ୍ଚୁଛି। ଟଗର ଗଛ ମୂଳେ ଦେଖାହେବା। ମାନି ଅପା ଯିବାର 15-20 ମିନିଟ୍ ପରେ ମୁଁ ଘରୁ ବାହାରିଲି। ସେଦିନ ଆମେ ପାହାନ୍ତା ହେବା ପୂର୍ବରୁ ପଳେଇ ଆସିଥିଲୁ। ତେଣୁ ଅନ୍ଧାର ହୋଇଥାଏ। ମୁଁ ଟଗର ଗଛ ମୂଳରେ ପହଞ୍ଚିବା ବେଳକୁ ମାନି ଅପା ଠିଆ ହୋଇଥାଏ। ମୁଁ ତା ପଛପଟୁ କୁଣ୍ଢେଇ ଦୁଧକୁ ଚିପି ଚାଲିଲି। ତା ପିଠିକୁ କାମୁଡ଼ିଲି। ସେ ଖାଲି ସଁ ସଁ ହେଉଥିଲା। ବେଶ୍ କିଛି ସମୟ ଦୁଧକୁ ଦଳିବା ପରେ ମୁଁ ତା ଫ୍ରକ୍ ଟେକି ଚଡ଼ି ଭିତରେ ହାତ ପୂରେଇଦେଲି। ବାଳୁଆ ବିଆରେ ଆଙ୍ଗୁଠି ଗେଞ୍ଜିବା ବେଳକୁ ମାନି ଅପା ଖାଲି ସଁ ସଁ ହେଉଥାଏ। କିଛି ସମୟ ଆଙ୍ଗୁଠି ଗେଞ୍ଜିବା ପରେ ଗଳ ଗଳ ହେଇ ଗରମ ପାଣି ବାହାରି ପଡ଼ିଲା। ହେଲେ ମାନି ଅପାର ମୁଁ ଯେତେବେଳେ ଦୁଧ ଚିପେ ଆଉ ବିଆରେ ଆଙ୍ଗୁଠି ଗେଞ୍ଜେ, ସେତେବେଳେ ସେ ମୋ ପ୍ୟାଣ୍ଟ ଚେନ୍ ଖୋଲି ବାଣ୍ଡକୁ ହଲାଏ। ହେଲେ ପ୍ରତିଦିନ ମୁଁ ତା'ର ଗରମ ପାଣି ବାହାର କରିଦେଲେ ବି ସେ ମୋ ବାଣ୍ଡ ଧରୁନଥିଲା। ସେ ସିନା ଶାନ୍ତ ହୋଇଗଲା, ହେଲେ ମୋର ତ ଶାନ୍ତି ହେଉନଥାଏ। ମୁଁ କହିଲି, ମାନି ଅପା ତୋର କ'ଣ ହେଇଛି କିଲୋ? ଆଜି କ'ଣ ମୋ ବାଣ୍ଡ ଦର୍ଶନ କରୁନୁ? ବେଗି ବେଗି ଟିକେ ହଲେଇ ଦେ, ବାଣ୍ଡଟା ଭାରି ଉତ୍ପାତ ହେଲାଣି। ତଥାପି ମାନି ଅପା ମୋତେ ସେମିତି ପଛ କରି ଠିଆ ହୋଇଥାଏ। ଉଁ କି ଚୁଁ କିଛି ହେଲାନି। ତେଣୁ ମୁଁ ତା ହାତ ଧରି ବୁଲେଇଦେଲି। ହେଲେ ଯାହା ଦେଖିଲି, ସେତେବେଳକୁ ମୋ ଗାଣ୍ଡି ଫାଟିଗଲା। ମୁଁ ଏତେ ସମୟ ଧରି ଯାହାକୁ ଚିପୁଥିଲି ଆଉ ଯାହା ବିଆରେ ଆଙ୍ଗୁଠି ପୁରଉଥିଲି, ସେ ମାନି ଅପା ନଥିଲା। ସେ ଥିଲା ମାନି ଅପା ପଡ଼ୋଶୀ ଘର ଝିଅ ଲିଲି ଅପା। ମୁଁ ଲିଲି ଅପା ଗୋଡ଼ ତଳେ ପଡ଼ି ଭୁଲ ମାଗିଲି, ଅପା ପ୍ଲିଜ୍ କାହାକୁ କହିବୁନି, ମୋର ଭୁଲ ହେଇଗଲା। ତଥାପି ବି ଲିଲି ଅପା କିଛି କହୁନଥିଲା। ସେତିକିବେଳେ ଆରପଟ ଟଗର ଗଛ ମୂଳରୁ ମାନି ଅପା ବାହାରି ଆସି ଖାଲି ଠୋ ଠୋ ହସିଲା। ମାନି ଅପା କହିଲା, ଆରେ ଦିଲୁ ଶୁଣ୍। ଲିଲି ଅପାର ବିଆ ଷୋଳେଇ ହେଉଥିଲା। ଦିନେ ଆମେ ଝାଡ଼ା ଯିବା ବେଳେ ସେ କହିଲା, ମାନି ବିଆରେ ବାଣ୍ଡ ପଶିଲେ କେମିତି ଲାଗେ ତୁ ତ ଜାଣିଛୁ। ଲିଲି ଅପାର ମୋର ଭଲ ସାଙ୍ଗ। ବର୍ଷେ ହେଲା ଆମେ ଗେହାଗେହି ହେଉଥିଲେ ବି ମୁଁ ଲିଲି ଅପାକୁ କିଛି କହିନଥିଲି। ଶେଷରେ ମୁଁ ତାକୁ କହିଲି, ତାର ବି ଗିହା ଖାଇବାକୁ ଇଚ୍ଛା ହେଉଥିଲା। କାଳେ ତତେ ଡାଇରେକ୍ଟ କହିଲେ ତୁ ମୋ ଉପରେ ବିଗିଡ଼ିଯିବୁ, ସେଥିପାଇଁ ଆମେ ଦିହେଁ ପ୍ଲାନ୍ କରିଥିଲୁ। ଏଥିରେ ତୋର କିଛି ଭୁଲ ନାହିଁ। ଏବେଠୁ ତୁ ଆମ ଦି ରାଣ୍ଡିକୁ ଗେହିବୁ। ଫୁଲ ତୋଳା ସାରି ଆମେ ଘରକୁ ଆସିଲୁ। ରାତିରେ ପୂଜା ହେଉଥାଏ। ସବୁ ଝିଅ ସେଇଠି ଥାଆନ୍ତି। ସେତିକିବେଳେ ମାନି ଅପା ଆଉ ଲିଲି ଅପା ଦୁହୁଡ଼ି ପାଇଁ କିରୋସିନି ଆଣିବା ବାହାନାରେ ଲିଲି ଅପା ଘରକୁ ପଳେଇଗଲେ। ଲିଲି ଅପା ଘରେ କେହି ନଥାନ୍ତି। ତା ଭାଇ ଭୁବନେଶ୍ୱରରେ ପଢ଼ୁଛି। ବାପା ବୋଉ ତା ମାମୁଁ ଘରକୁ ଯାଇଥିଲେ। ମୋତେ ଠାରି ଦେବାରୁ ମୁଁ ତାଙ୍କ ପଛେ ପଛେ ଚାଲିଲି। ଲିଲି ଅପା ଘର ପୂରା ଅନ୍ଧାର। ସିଏ ଗୋଟା ଡିବି ଲଗାଇ ଭିତରକୁ ଗଲା। ମାନି ଅପା ବି ଆସିଲା। ମାନି ଅପା ଆଉ ଲିଲି ଅପା ପ୍ରଥମେ ନାଇଟ୍ ଖୋଲିଦେଲେ। ଦିହେଁ ଚଡ଼ି ଆଉ ବ୍ରାରେ ମୋତେ ଖଟ ଉପରକୁ ଟେକି ନେଇ ମୋ ପ୍ୟାଣ୍ଟ ଖୋଲିଦେଲେ। ଲିଲି ଅପା ମୋତେ ଗେଲ କରି ପକାଉଥାଏ। ମାନି ଅପା ମୋ ବାଣ୍ଡକୁ ଗେଲ କରିବାରେ ଲାଗି ପଡ଼ିଥିଲା। ଲିଲି ଅପା ତା ଦୁଧକୁ ଆଣି ମୋ ପାଟିରେ ରଖିଲା। ମୁଁ ଖୁବ୍ ଜୋରରେ ଚୁସି ଚାଲିଲି। ବେଳେବେଳେ କାମୁଡ଼ି ପକାଉଥିଲି। ଲିଲି ଅପା ଖାଲି କହୁଥିଲା, ଦିଲୁ ଟିକେ ଆସ୍ତେ ଆସ୍ତେ କାମୁଡ଼େ। ତାପରେ ମୁଁ ଲିଲି ଅପା ଚଡ଼ି ଖୋଲିଦେଲି। ଅନ୍ଧାରକୁ ବାଳୁଆ ବିଆ, ଭିତରଟା ଭଲକି ଦିଶୁନଥିଲା। ମୁଁ କହିଲି, ଲିଲି ଅପା ଟିକେ ତୋ ବିଆ ଭଲକି ଦେଖିବି। ମାନି ଅପା ଡିବିଟା ପାଖକୁ ଆଣିଲା।
ମୁଁ ଲିଲି ଅପାର ବିଆ ବାଳକୁ ଆଡ଼େଇ ଦେଇ ତା ସେଣ୍ଟିକୁ ଚୁଚୁମିଲି। ସେ ଖାଲି ଉ ଆ ଏମିତି ହେଉଥାଏ। କିଛି ସମୟ ମୁଁ ତା ବିଆକୁ ଚୁଚୁମିବା ପରେ ଲିଲି ଅପା କହିଲା, ଆଉ ସମ୍ଭାଳି ହେଉନି, ଟିକେ ବିଆରେ ତୋ ବାଣ୍ଡଟା ପୂରେଇ ଦେ। ଲିଲି ଅପା ଦି ଗୋଡ଼ ଫାଡ଼ି ତା ବିଆ ଦେଖେଇଲା। ମୁଁ ତା କଣାରେ ବାଣ୍ଡ ପୂରାଇ ଗେହି ଚାଲିଲି। ଲିଲି ଅପା ପ୍ରଥମ ଥର ଗିହା ଖାଉଥିବାରୁ ଖାଲି ଚିଲ୍ଲଉଥାଏ। ଏମିତିକି ମୋତେ ଜୋରରେ ଜାବୁଡ଼ି ଧରି ନଖରେ ଖଣ୍ଡିଆ କରିପକାଇଲା। ସେପଟେ ଲିଲି ଅପା ଗିହା ଦେଖି ମାନି ଅପା ଆଉ କେଉଁ ସମ୍ଭାଳୁଥାଏ। ସେ ଲିଲି ଅପାକୁ ଉଠେଇ ଦେଇ ତା ବିଆ ମେଲେଇ ଶୋଇପଡ଼ିଲା। 15 ମିନିଟ୍ ଖଣ୍ଡେ ମାନି ଅପାକୁ ଗେହିବା ପରେ ମୁଁ ହାଲିଆ ହୋଇଗଲି। ହେଲେ ଦି ଜଣ ଯାକ ପୂରା ଗରମ ଥିଲେ। ମୁଁ ଆଉ କରିପାରିବିନି ବୋଲି କହିଲି, ହେଲେ କେହି ଶୁଣିବା ଅବସ୍ଥାରେ ନଥାନ୍ତି। ମୋତେ ଖଟ ଉପରେ ପକେଇ ପ୍ରଥମେ ମାନି ଅପା ଗେହି ଚାଲିଲା। ମାନି ଅପା ଟିକେ ହାଲିଆ ହେଉ ହେଉ ଲିଲି ଅପା ବି 10 ମିନିଟ୍ ଖଣ୍ଡେ ମୋତେ ଗେହିଲା। ସେତେବେଳକୁ ମୁଁ ପୁରା ଧଇଁ ସଇଁ ହୋଇଯାଇଥାଏ। ହେଲେ ବାଣ୍ଡଟା କିନ୍ତୁ ଠିଆ ହୋଇକି ରହୁଥିବାରୁ ଏ ଦି ଜଣଙ୍କୁ ସୁବିଧା ହେଇଗଲା। ମୋ ବାଣ୍ଡ ଉପରେ ବିଆକୁ ମାଡ଼ି ଦି ଜଣ ଯାକ ମୋତେ ଏତେ ଜୋରରେ ଗେହିଲେ ଯେ ମୁଁ ଭାବିଲି ମୋ ବାଣ୍ଡଟା ବୋଧେ ଭାଙ୍ଗିଯିବ। ଭାରି ଦରଜ ହେଇଗଲା। ମୁଁ ରାଗରେ ଆଉ ଦି ଜଣଙ୍କ ସାଙ୍ଗେ କଥା ହେଲିନି। 2 ଦିନ ଧରି ମୋ ବାଣ୍ଡଟା ସେମିତି ଦରଜ ରହିଲା।